କ'ଣ ହେଇଛି ଶିବାନୀ? ରୁଦ୍ର କାହିଁ? ସେ ଝିଅ ମାନିଲା ନା ନାହିଁ?
ବହୁତ ଚେଷ୍ଟା କଲି ଓମ୍, ବହୁତ ଚେଷ୍ଟା କଲି। ଡରେଇଲି, ଧମକ ଦେଲି, ଟଙ୍କା ଲୋଭ ବି ଦେଖେଇଲି, ହେଲେ ନା ତ ସେ ଝିଅ ରାଜି ହେଲା ନା ତା ବାପା। ମୁଁ ତ ଭାବିଥିଲି ଝିଅ ନହେଲେ ନାହିଁ, ତା ବାପା ତାକୁ ରାଜି କରେଇଦେବ, ହେଲେ ତା ବାପା ତାକୁ ସପୋର୍ଟ କଲା। କେସ୍ ୱିଡ୍ର କରିବା ତ ଦୂରର କଥା, ସେମାନେ ମୋତେ ଆଦର୍ଶବାଦର ପାଠ ପଢ଼େଇଲେ।
ଖାଲି ମମ୍ ମୋତେ ଚୁପ୍ ରହିବା ପାଇଁ କହିଲେ ବୋଲି ମୁଁ କାହାକୁ କିଛି କହିଲିନି, ନହେଲେ ମୁଁ ଆଜି।
ତୋ କଥା ଛାଡ଼, ଯଦି ରୁଦ୍ର ବେଟା ଲକଅପ୍ରେ ନଥାନ୍ତା ତାହେଲେ ମୁଁ ସେ ବାପ ଝିଅଙ୍କୁ ଏମିତି ଲେସନ୍ ବତେଇଥାନ୍ତି ଯେ ସେ ସାରା ଜୀବନ ମନେ ରଖିଥାନ୍ତେ। ଓମ୍, ଏବେ କ'ଣ ହବ ଓମ୍? ରୁଦ୍ରକୁ ବାହାରକୁ ବାହାର କରିବା ପାଇଁ ତ ଅନ୍ୟ କିଛି ବି ରାସ୍ତା ନାହିଁ। ଭାବିଲା ବେଳକୁ ମୋ ମୁଣ୍ଡଟା କ'ଣ ହେଇଯାଉଛି। କ'ଣ ହବ ତମ ଇଲେକ୍ସନ? ଆଉ ମିଡିଆ ବାଲା ଜାଣିଲା ପରେ ତ।
ଡ୍ୟାଡ୍, ଡ୍ୟାଡ୍, ଆପଣ କୁଆଡ଼େ ଯାଉଛନ୍ତି?
ପୋଲିସ ଷ୍ଟେସନ। ସାଙ୍ଗେ ସାଙ୍ଗେ ରୁଦ୍ରକୁ ନେଇକି ଆସୁଛି।
ରୁହ ଓମ୍, ମୁଁ କ'ଣ କହିଲି କିଛି ବୁଝିପାରିଲନି? ତମେ ଯଦି ଏବେ ପୋଲିସ ଷ୍ଟେସନରେ ଯାଇ ପହଞ୍ଚିବ ତାହେଲେ ସବୁ ମିଡିଆ ବାଲା ଖବର ପାଇଯିବେ, ଆଉ ତାପରେ ସେମାନେ କ୍ୟାମେରା ନେଇ ସେଠି ଯାଇ ପହଞ୍ଚିଯିବେ। ସବୁ ନ୍ୟୁଜ୍ ଚ୍ୟାନେଲରେ ବ୍ରେକିଂ ନ୍ୟୁଜ୍ ଆସିଯିବ। ତମେ ସେ ଆଶୁତୋଷକୁ ପଠାଅ ନା।
କରେକ୍ଟ, ତମେ ଏକଦମ ଠିକ କହିଛ। ମୁଁ ଏବେ ସେ ଆଶୁତୋଷ ସାଙ୍ଗରେ କଥା ହଉଛି।
ମୁଁ ତ ପ୍ରଥମରୁ ହିଁ ଜାଣିଥିଲି ସେ ଝିଅ କେବେ ବି ମାନିବନି, କାହିଁକି ନା ସିଏ ଆଦର୍ଶବାଦୀ। ମୁଁ ତାର ସେଇ ଆଦର୍ଶର ହିଁ ଫାଇଦା ଉଠେଇଛି। ରୁଦ୍ର ଏବେ ଜେଲ୍ ହାଜତ ଭିତରେ ହିଁ ମରିଯିବ, ଆଉ ତା ସାଙ୍ଗରେ ମୋ ରାସ୍ତାର କଣ୍ଟା ସବୁଦିନ ପାଇଁ ରାସ୍ତାରୁ ହଟିଯିବ।
ବିଚରା, ଆରେ ତୋ ଘର ଲୋକ ତ ତୋ ନିଜର ନୁହନ୍ତି, ଆମେ ତୋତେ କ'ଣ ସାହାଯ୍ୟ କରିପାରିବୁ? ମର ସେ ମଙ୍ଗଳପୁର କେସ୍ ଫାଇଲଟା ଦେଲ।
ନମସ୍କାର ସାର୍।
ହୁଁ, କୁହ। ଯଦି କମ୍ପ୍ଲେନ୍ ଲେଖିବାକୁ ଆସିଛ ବାହାରେ ଅପେକ୍ଷା କର।
ନାଇଁ, ମୁଁ କମ୍ପ୍ଲେନ୍ ୱିଡ୍ର କରିବାକୁ ଆସିଛି ରୁଦ୍ର ଓମ୍ ପ୍ରକାଶ ଚୌଧୁରୀଙ୍କ ନାଁରେ। ମୋ ନାଁ ଜ୍ୟୋତି, ମୁଁ ହିଁ ରୁଦ୍ର ଓମ୍ ପ୍ରକାଶ ଚୌଧୁରୀଙ୍କ ନାଁରେ କମ୍ପ୍ଲେନ୍ କରିଥିଲି।
ଏଇଟା ପୋଲିସ ଷ୍ଟେସନ, ତମ ଘର ନୁହେଁ। ଯେତେବେଳେ ଇଚ୍ଛା ହବ କମ୍ପ୍ଲେନ୍ ଲେଖିଦେବ, ଯେତେବେଳେ ଇଚ୍ଛା ହବ ପୁଣି କମ୍ପ୍ଲେନ୍ ୱିଡ୍ର କରିନେବ। ଭାବୁଛ କ'ଣ? ଭାବୁଛ କ'ଣ ତମେ ନିଜେ ନିଜକୁ? ଆମେ ତମ ସେବା ପାଇଁ ପୋଲିସ ପୋଷାକ ପିନ୍ଧୁଛୁ ବୋଲି ତା ମାନେ ନୁହଁ ଆମେ ତମ ଗୋଲାମ। ତମେ ଯେତେବେଳେ ଯାହା କହିବ ଆମେ କରିବୁ।
କ୍ଷମା କରିବେ ସାର୍, ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ନାଗରିକ ହିସାବରେ ଆପଣଙ୍କ କଥା ବୁଝିପାରୁଛି ଆଉ ସମ୍ମାନ ବି ଦେଉଛି। କିନ୍ତୁ ସାର୍, ମୁଁ ଭାବୁଛି ଜଣେ ଲୋକଙ୍କୁ ବଦଳିବା ପାଇଁ ଗୋଟେ ସୁଯୋଗ ଦେବା ଉଚିତ। ସେଥିପାଇଁ ମୁଁ ମୋ କମ୍ପ୍ଲେନ୍ ୱିଡ୍ର କରିନେବା ପାଇଁ ଚାହୁଁଛି।
ମୋ ଡାଡ୍ ଆସିବେ। ମୋ ଡାଡ୍ ମୋତେ ବହୁତ ଭଲ ପାଆନ୍ତି। ସେ ନିଶ୍ଚୟ ଆସିବେ।
ସାର୍, କ'ଣ ହେଇଛି ତାଙ୍କର? ଆପଣ କିଛି କହୁନାହାନ୍ତି କାହିଁକି? କ'ଣ ହେଇଛି ତାଙ୍କର? ହେ ଭଗବାନ, ୟାଙ୍କ ଅବସ୍ଥା କ'ଣ କରୁଛନ୍ତି ଆପଣମାନେ? ଇଏ କ'ଣ କରୁଛନ୍ତି?
ଏ, ତମେ ଆଗ ବାହାରକୁ ବାହାର।
ଆପଣମାନେ ନିଜକୁ ଆଇନର ରକ୍ଷକ ବୋଲି କହୁଛନ୍ତି ନା? ତାହେଲେ ନିଜେ କେମିତି ଆଇନକୁ ହାତକୁ ନେଇ ଆପଣ ଭାଙ୍ଗି ପାରୁଛନ୍ତି? ଜଣକୁ ଏମିତି ନିର୍ଦ୍ଦୟ ଭାବରେ ଆପଣ ମାରିପାରିବେନି। ଦେଖନ୍ତୁ ତାଙ୍କ ଦେହରୁ କେତେ ରକ୍ତ ବୋହୁଛି। ଏଇଟା ଆପଣମାନେ ତାଙ୍କୁ ଟର୍ଚର କରୁଛନ୍ତି, ଆଉ ଯୋଉଟା କି ବେଆଇନ। ଆପଣମାନଙ୍କର ଏମିତି ବ୍ୟବହାର ଯୋଗୁଁ ଆଜିକାଲି ବହୁତ ବହୁତ ଲୋକ ହାଜତ ଭିତରେ ମରିଯାଉଛନ୍ତି।
Shut up! ତମେ ଆଗ ବାହାରକୁ ବାହାର, ତାପରେ କଥାବାର୍ତ୍ତା କରିବ। ତମେ ଆମକୁ ଆଇନ କିଛି ଶିଖିବା ଦରକାର ନାହିଁ, ଓକେ?
ଆସିବେ, ମତେ ନେବା ପାଇଁ ଆସିବେ।
ଶୁଣ, ତମର କିଛି ହବନି, ଆଖି ଖୋଲ, ଯାହା ମତେ ଦେଖନ୍ତୁ। ପ୍ଲିଜ ପ୍ଲିଜ ତାଙ୍କୁ ହସ୍ପିଟାଲ ନେଇ ଚାଲନ୍ତୁ, ତାଙ୍କ ଅବସ୍ଥା ବହୁତ ସିରିୟସ୍। ପ୍ଲିଜ ସାର୍, ପ୍ଲିଜ ତାଙ୍କୁ ହସ୍ପିଟାଲ।
ତମେ ଆଗ ବାହାରକୁ ବାହାର, ତାପରେ କଥାବାର୍ତ୍ତା କରିବ। ତମେ ବିନା ପରମିଶନରେ ସେଲ୍ ଭିତରକୁ ପଶିବାକୁ ସାହସ କଲ କେମିତି? ବାହାରକୁ ବାହାର, ବାହାର, ନହେଲେ ମୁଁ ତମକୁ ସେ ସେଲ୍ ଭିତରେ ଆରେଷ୍ଟ କରିକି ରଖିଦେବି। ବାହାର।
ନା, ମୋଟେ ନୁହଁ। ଆପଣଙ୍କର ଯାହା କରିବାର ଇଚ୍ଛା ଅଛି କରନ୍ତୁ। ମୁଁ ମୋ କମ୍ପ୍ଲେନ୍ ୱିଡ୍ର କରୁଛି, ଆପଣମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ବାହାରକୁ ଛାଡ଼ନ୍ତୁ।
ନା, ସେମିତି ମୋଟେ ହେଇପାରିବନି।
ମୁଁ ତାଙ୍କୁ ମୋ ସାଙ୍ଗରେ ନେଇଯିବି, ଆଉ ମୁଁ ବି ଦେଖିବି ମତେ କିଏ ଅଟକେଇବ। ଯଦି ମତେ ଏଠିକି ଅଟକେଇବାକୁ ଚେଷ୍ଟା କରନ୍ତି, ତାହେଲେ ଏଠି ଯାହା ଯାହା ସବୁ ଘଟିଛି ମୁଁ ସେସବୁର ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ କରିଦେବି।
ଆଚ୍ଛା, କେମିତି ଭିଡ଼ିଓ କରିବା କଥା କର, ମୁଁ ବି ତମର ଗୋଟେ ଭିଡ଼ିଓ କରିବି। ତମେ କେମିତି ଆଇନକି ହାତକୁ ନେଉଛ ସେଇଟା ବି ଲୋକଙ୍କୁ ଦେଖେଇବି, ଆଉ ତାପରେ ଦେଖିବି ତମେ ତାକୁ ଏଠୁ କେମିତି ନେଇଯାଇପାରିବ।
ପ୍ଲିଜ ପ୍ଲିଜ ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ତାଙ୍କୁ ମତେ ହସ୍ପିଟାଲ ନେଇଯିବାକୁ ଦିଅନ୍ତୁ। ପ୍ଲିଜ ପ୍ଲିଜ ମନା କରନ୍ତୁନି।
ଇଏ ହେଲା ନା ଆଉ। ପୋଲିସକୁ କେବେ ଏମିତି ଆଖି ଦେଖେଇ କଥାବାର୍ତ୍ତା କରିବନି। ଏନିୱେ, ତମେ ଯାହା ବି କର, କିନ୍ତୁ ତାକୁ ଏ ହାଜତର ଚାରିକାନ୍ଥ ଭିତରୁ ବାହାରକୁ ନେଇପାରିବନି। ଆଇନ କାମରେ ତୁ ଇଣ୍ଟରଫେୟାର କରିପାରିବୁନି।
ତୁ ବାହାରକୁ ବାହାର, ନହେଲେ ମୁଁ ବାଧ୍ୟ ହେଇ ତତେ ବାହାରକୁ ବାହାର କରିବି। ଆରେ ଚାହିଁଛ କ'ଣ? ବାହାର କର ତାକୁ, ବାହାର କର ସେ ଝିଅକୁ।
ରୁହ, ଗୋଟେ ଝିଅକୁ ଆପଣମାନେ କେହି ବି ହାତ ଲଗେଇ ପାରିବେନି, ସେ ଅଧିକାର ଆପଣମାନଙ୍କର ନାହିଁ। ଯଦି ମତେ ଏଠୁ ବାହାର କରିବା ପାଇଁ ଚାହୁଁଛନ୍ତି ତାହେଲେ ଲେଡି କନେଷ୍ଟବଳକୁ ଡାକନ୍ତୁ।
ଏ ବହୁତ ଭାଷଣବାଜି ମାରୁଛୁ। ମତେ ଲାଗୁଛି ଦି ଚାରିଟା ଲ ବହି ବୋଧେ ଭାରି ସିରିୟସ୍ ହେଇକି ପଢ଼ି ଦେଇଛୁ, ନହେଲେ ହିନ୍ଦୀ ଫିଲ୍ମ ବହୁତ ଗୁଡ଼େ ଦେଖିଦେଇଛୁ। ଆଉ ତୁ ବୋଧେ ଜାଣିନୁ, ଯାହା ଆଇନ ବହିରେ ଲେଖା ନଥାଏ କି ପିକ୍ଚରରେ ଦେଖେଇ ହୁଏନି, ତାକୁ ଆମେ ଏଇଠି କରିପାରୁ। ଯଦି ବଞ୍ଚିବାକୁ ଚାହୁଁଥାଉ କି ନିଜ ଇଜ୍ଜତ ବଞ୍ଚେଇବାକୁ ଚାହୁଁଥାଉ, ଜଲ୍ଦି ଏଠୁ ପଳା। ତୁ ଏଠି ଏକା, ଆମେ ବହୁ ଜଣ। ତୁ ଝିଅ ପିଲା, ତେଣୁ ତତେ ମୁଁ ଗୋଟେ ଭଲ ଆଡ଼ଭାଇସ୍ ଦଉଛି, ନିଜ କଥା ଚିନ୍ତା କର। ସେ ଟୋକା କଥା ଭୁଲିଯା। ସେ କ'ଣ କି? ସେ କ'ଣ ତୋ ବୟଫ୍ରେଣ୍ଡ? ଯା ଶୀଘ୍ର ଏଠୁ ଯା, ବାହାରକୁ ବାହାର। ଏ ଲକଅପ୍ ବନ୍ଦ କର। ଏ ଝିଅଟା ମଝିରେ ମଝିରେ ଆସିକି ଭାରି ଟେନସନ୍ ଦଉଛି।
ମୋତେ ଲାଗୁଛି ସାର୍, ଆପଣ ସେ ଝିଅଟାକୁ ଟିକେ ବେଶୀ ଡରେଇ ଦେଲେ।
Rishi loves you, Baba. ତମେ ମତେ ନବା ପାଇଁ ଆସୁଛ ନା? I love you, Baba. I love you very much.
ଆଉ ତୁ ବୋଧେ ଜାଣିନୁ, ଯାହା ଆଇନ ବହିରେ ଲେଖା ନଥାଏ କି ପିକ୍ଚରରେ ଦେଖେଇ ହୁଏନି, ତାକୁ ଆମେ ଏଇଠି କରିପାରୁ। ଯଦି ବଞ୍ଚିବାକୁ ଚାହୁଁଥାଉ କି ନିଜ ଇଜ୍ଜତ ବଞ୍ଚେଇବାକୁ ଚାହୁଁଥାଉ, ଜଲ୍ଦି ଏଠୁ ପଳା। ତୁ ଏଠି ଏକା, ଆମେ ବହୁ ଜଣ। ତୁ ଝିଅ ପିଲା, ତେଣୁ ତତେ ମୁଁ ଗୋଟେ ଭଲ ଆଡ଼ଭାଇସ୍ ଦଉଛି, ନିଜ କଥା ଚିନ୍ତା କର। ସେ ଟୋକା କଥା ଭୁଲିଯା। ସେ କ'ଣ କି? ସେ କ'ଣ ତୋ ବୟଫ୍ରେଣ୍ଡ? ଯା ଶୀଘ୍ର ଏଠୁ ଯା, ବାହାରକୁ ବାହାର।
ଟିକେ ଶୁଣନ୍ତୁ ପ୍ଲିଜ, ଆପଣମାନଙ୍କୁ ମୋର ଅନୁରୋଧ, ଥରେ ଖାଲି ଏ ପୋଲିସ ଷ୍ଟେସନ ଭିତରକୁ ଯାଇ ଦେଖନ୍ତୁ ଏମଏଲଏ ଓମ୍ ପ୍ରକାଶ ଚୌଧୁରୀଙ୍କ ଶାସନରେ କ'ଣ ସବୁ ଚାଲିଛି। ପ୍ଲିଜ ଆପଣମାନେ ଥରୁଟେ ଯାଇ ଏ ପୋଲିସ ଷ୍ଟେସନ ଭିତରେ ଦେଖନ୍ତୁ। ଏଠି ଗୁଣ୍ଡାରାଜ ଆଉ ପୋଲିସର ଅତ୍ୟାଚାର ଏତେ ବଢିଗଲାଣି ଯେ ନିଜେ ଓମ୍ ପ୍ରକାଶ ଚୌଧୁରୀଙ୍କ ପୁଅ ବି ଏଠି ସୁରକ୍ଷିତ ନୁହନ୍ତି, ତାହେଲେ ଆପଣମାନଙ୍କ ପରି ଆଉ ମୋ ପରି ସାଧାରଣ ଲୋକ ଏଠି ସୁରକ୍ଷିତ ରହିପାରିବେ ବୋଲି ଆମେ କେମିତି ଭାବିପାରିବା? ତାହେଲେ ଆପଣମାନେ କୁହନ୍ତୁ, ଆପଣଙ୍କ ଭଳି ଆଉ ମୋ ଭଳି ସାଧାରଣ ଲୋକମାନଙ୍କ ଅବସ୍ଥା ଏଠି କଣ ହବ? ପ୍ଲିଜ ପ୍ଲିଜ ଆପଣମାନେ ମତେ ସାହାଯ୍ୟ କରନ୍ତୁ। ପୋଲିସର ଏ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆପଣମାନଙ୍କର ସାହାଯ୍ୟ ମତେ ନିହାତି ଦରକାର। ପ୍ଲିଜ, ମୁଁ ଚାହୁଁଛି ପୋଲିସର ଏ ଅନ୍ୟାୟର ଭିଡିଓ କରି ଆମେ ଭାଇରାଲ କରିଦେବା, ଯାହାଦ୍ୱାରା ସାରା ଦୁନିଆ ଜାଣିବ ଏମାନେ ପୋଲିସ ପୋଷାକ ପିନ୍ଧି କେମିତି ଗୁଣ୍ଡାରାଜ ଚଲେଇଛନ୍ତି। ମୁଁ ଜାଣିଛି ଏସବୁ କାମ ଏକା ମୋ ଦ୍ୱାରା ସମ୍ଭବ ନୁହଁ, ତେଣୁ ଆମେ ସମସ୍ତେ ଏକ ହେବା ଦରକାର। ପୋଲିସ ନିଶ୍ଚୟ ଆମକୁ ବାଧା ଦେବା ପାଇଁ ଚେଷ୍ଟା କରିବ, ହୁଏତ ମୋ ପାଖରୁ ମୋ ଫୋନ୍ ଛଡ଼େଇ ନେବା ପାଇଁ ଚେଷ୍ଟା କରିବ କିମ୍ବା ଫୋନ୍ ଭାଙ୍ଗି ବି ଦେଇପାରେ। ତଥାପି ମୁଁ ପଛକୁ ହଟିବିନି। ଶୁଣିଛି ୟୁନିଟ୍ରେ ବହୁତ ଶକ୍ତି ଥାଏ, ଏକା କେହି କିଛି ବି କରିପାରିବେନି କିମ୍ବା କୌଣସି ପରିବର୍ତ୍ତନ ବି ଆଣିପାରିବେନି। ସେଥିପାଇଁ ଆମ ସମସ୍ତଙ୍କର ଏକତା ଦରକାର। କିଛି କରିବା ପାଇଁ ଗୋଟେ ଆଙ୍ଗୁଠି ଯଥେଷ୍ଟ ନୁହଁ, ସେଥିପାଇଁ ପାଞ୍ଚ ଆଙ୍ଗୁଠି ମିଶିବା ଦରକାର। ପାଞ୍ଚ ଆଙ୍ଗୁଠି ମିଶିଲେ ହିଁ ମୁଠା ତିଆରି ହୁଏ, ଆଉ ଯୋଉଥିରେ ଥାଏ ସବୁ କିଛି ବଦଳି ଦେବାର ଶକ୍ତି। ପ୍ଲିଜ ପ୍ଲିଜ ଆପଣମାନେ ମୋର ସେଇ ମୁଠା ପାଲଟି ଯାଆନ୍ତୁ। ଆଉ ରୁଦ୍ର ଚୌଧୁରୀ ଯିଏ ହାଜତ ଭିତରେ ଜୀବନ ମରଣ ସହିତ ଲଢୁଛନ୍ତି, ତାଙ୍କୁ ପ୍ଲିଜ ବଞ୍ଚେଇ ଦିଅନ୍ତୁ। ସିଏ ବି ଆପଣମାନଙ୍କ ଭଳି ଜଣେ। ଆଜି ଯାହା ତାଙ୍କ ସାଙ୍ଗରେ ଘଟିଛି, କାଲି ସେଟା ଆପଣମାନଙ୍କ ସାଙ୍ଗରେ ବି ଘଟିପାରେ। ତେଣୁ ମୁଁ ଆପଣମାନଙ୍କ ଉପରେ ଛାଡୁଛି, ଆପଣମାନେ ରୁଦ୍ର ଚୌଧୁରୀଙ୍କୁ ମରିବା ପାଇଁ ଛାଡ଼ିଦେବେ ନା ତାଙ୍କୁ ବଞ୍ଚେଇବା ପାଇଁ ମତେ ସାହାଯ୍ୟ କରିବେ?
ହଁ, ଏଇଟା କେମିତି ସମ୍ଭବ? ଜଣେ ଲୋକକୁ ମରିବା ପାଇଁ ଆମେ କେମିତି ଛାଡ଼ିପାରିବା?
ହଁ, ଠିକ କଥା କହିଛ। ଆମେ କାହାର ଅନ୍ୟାୟ ସହିପାରିବାନି, ଆମେ ପ୍ରତିବାଦ କରିବା। କ'ଣ କହୁଛ?
ହଁ, ପ୍ରତିବାଦ କରିବୁ, ଆମେ ପ୍ରତିବାଦ କରିବୁ। ହଁ, ପ୍ରତିବାଦ କରିବୁ। ହଁ, ପ୍ରତିବାଦ କରିବୁ। ହଁ, ପ୍ରତିବାଦ କରିବୁ, ଆମେ ପ୍ରତିବାଦ କରିବୁ, ଆମେ ତମ ସାଙ୍ଗରେ ଅଛୁ।
ତାହେଲେ ସମସ୍ତେ ଚାଲନ୍ତୁ ମୋ ସାଙ୍ଗରେ ଥାନା ଭିତରକୁ, ଆମେ ସମସ୍ତେ ମିଶି ପ୍ରତିବାଦ କରିବା ଆଉ ରୁଦ୍ର ଚୌଧୁରୀଙ୍କୁ ବଞ୍ଚେଇବା।
ହଁ, ତାହେଲେ ଆମେ କୌଣସି ଅନ୍ୟାୟ ହେବାକୁ ଦବାନି। ଚାଲ।
ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏବେ ଯାହା ଦେଖେଇବାକୁ ଯାଉଛି, ସେ ଦୃଶ୍ୟ ଦେଖିଲା ପରେ ଆପଣମାନଙ୍କ ହୃଦୟ ଥରି ଉଠିବ। ଏ ଲାଇଫରେ ଆପଣମାନେ ଦେଖିପାରିବେ ଜଣେ ମଣିଷକୁ କେମିତି ହାଜତ ଭିତରେ ଜୀବନରୁ ଶେଷ କରିଦେବା ପାଇଁ ଚେଷ୍ଟା କରାଯାଉଛି।
ଚାଲ ସବୁ ଆସ ସବୁ।
କିଏ ତମମାନେ?
ପବ୍ଲିକ।
ଏଠି କଣ ପାଇଁ ଆସିଛ?
ଏଠି ଯାହା ଚାଲିଛି ଆମେ ତାର ପର୍ଦ୍ଦାଫାଶ କରିବା ପାଇଁ ଆସିଛୁ। ଏଠି ଯାହା ଚାଲିଛି ଆମେ ତାର ପର୍ଦ୍ଦାଫାଶ କରିବା ପାଇଁ ଆସିଛୁ।
ଦେଖନ୍ତୁ ଦେଖନ୍ତୁ, ଜଣେ ଯୁବକଙ୍କୁ ପୋଲିସ ହାଜତ ଭିତରେ କିଭଳି ମାଡ଼ ମରାଯାଇଛି। ସିଏ ଏବେ ତାଙ୍କ ଜୀବନ ମରଣ ସାଙ୍ଗରେ ଲଢୁଛନ୍ତି।
ଏ ଚୁପ୍ ଚୁପ୍! କଣ ଚାଲିଛି ଏଠି? କିଏ ମାନେ? କଣ ଚାଲିଛି ଏଠି?
ସାର୍, ସେ ଝିଅ ଏଠି ଲୋକମାନଙ୍କୁ ଏକାଠି କରି ଲାଇଭ୍ ଭିଡ଼ିଓ କରୁଛି।
ଆପଣଙ୍କ ଅନ୍ୟାୟ ଅତ୍ୟାଚାର ସାରା ଦେଶ ଦେଖିବ, ସାରା ଦୁନିଆ ଜାଣିବ।
Shut up! ବାଜେ କଥା ବନ୍ଦ କର, ଆଉ ଶୀଘ୍ର ଏଠୁ ବାହାର।
ନାଇଁ, ଆମେ କେହି ଯିବୁନି।
ଆମକୁ ଆମ ଉତ୍ତର ଦରକାର, କ'ଣ ପାଇଁ ରୁଦ୍ରବାବୁଙ୍କୁ ହସ୍ପିଟାଲ ନିଆଯାଉନି?
ତମମାନଙ୍କୁ କାହିଁ ଉତ୍ତର ଦିଆଯିବ? ତମେ କିଏ?
କହିଲୁ ତ ଆମେ ପବ୍ଲିକ।
ଆଉ ପବ୍ଲିକର ସବୁ ଜାଣିବାର ଅଧିକାର ଅଛି, ତାଙ୍କୁ କେହି ବି ଅଟକେଇ ପାରିବେନି। ଜବାବ ଦିଅନ୍ତୁ, ନହେଲେ ରୁଦ୍ର ଚୌଧୁରୀଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା ଏ ହାଜତ ଭିତରେ କରନ୍ତୁ। ଆମେ ନହେଲେ ବାଧ୍ୟ ହେଇ ତାଙ୍କୁ ଏଠୁ ନେଇଯିବୁ।
ଏ ରୁହ, ଦେଖ, ଆଇନ କି କେହି ବି ହାତକୁ ନିଅନି।
ଦେଖନ୍ତୁ, ଦେଖନ୍ତୁ ଶାନ୍ତିପୂର୍ଣ୍ଣ ପ୍ରତିବାଦର ଫଳ।